Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟିକୁ ଭଲ କରି ଦେଖିବେ, କାରଣ ଆପଣମାନଙ୍କୁ ମୁଁ ଆଜି ବହୁତ ସାରା ଇନଫର୍ମେସନ୍ ଦେବି। ସରକାରୀ ଚାକିରିଆମାନଙ୍କର ଦରମା ବୃଦ୍ଧି, ଅଙ୍ଗନବାଡ଼ି, ଆଶା କର୍ମଚାରୀ ତଥା ଆଉଟସୋର୍ସିଂ ବା କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ଆସୁଥିବା ସମସ୍ତ କର୍ମଚାରୀ ଓ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ବହୁତ ସାରା ଆପଣଙ୍କର ଖବର ରହିଛି। ଆପଣଙ୍କୁ ଖୁସି ଖବର ମଧ୍ୟ ମୁଁ ଦେବି। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେବି ଯେ ଆପଣଙ୍କର କ'ଣ ପ୍ରୋସେସ୍ ଚାଲୁଅଛି, କ'ଣ ଆପଣଙ୍କର ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ନିଆଯାଉଛି, ଆପଣମାନଙ୍କର ସମସ୍ତ ଯେଉଁ ଦାବି ରହିଅଛି ବା ଯେତେ ବି ଆପଣମାନଙ୍କ ଦରମା ବୃଦ୍ଧି ରିଲେଟେଡ଼୍ ଆପଣଙ୍କ କ୍ୱେଶ୍ଚନ୍ ରହିଛି, ସବୁ ଉତ୍ତର ଏଇ ଭିଡ଼ିଓରେ ମିଳିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦରମା ବୃଦ୍ଧିକୁ ନେଇକି ଆପଣଙ୍କର ଜାଣିଥିବେ ଯେଉଁ ଗତକାଲି ଗୋଟିଏ ମିଟିଂ ବସିଥିଲା, ସେଇ ମିଟିଂକୁ ନେଇକି ଆଜି ଆପଣଙ୍କର ପ୍ରାଞ୍ଜଳ ଭାବେ ବିଜୟ ମଲ୍ୟ ଗୋଟିଏ ଲାଇଭ୍ ଭିଡ଼ିଓ କରିକି ଆପଣଙ୍କର ଯେଉଁ ଛାଡ଼ିଥିଲେ, ମୁଁ ମଧ୍ୟ ଆପଣଙ୍କୁ ସେଇ ଭିଡ଼ିଓଟି ଚ୍ୟାନେଲରେ ଅପଲୋଡ଼ କରିଥିଲି, ଆପଣମାନେ ଏବେ ମଧ୍ୟ ଯାଇକି ଦେଖିପାରିବେ। ତେବେ ସେଥିରେ ସେ ଆପଣଙ୍କର ଡିଟେଲ୍ କହିଛନ୍ତି ଯେ ଯେତେ ବି ଆପଣଙ୍କର ସରକାରୀ କର୍ମଚାରୀ ହୁଅନ୍ତୁ ବା ଯେତେ ବି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ଯେଉଁମାନେ କର୍ମଚାରୀ ଥିଲେ, ତାଙ୍କର କିଛି ଦିନ ହେଲା ଦରମା ମଧ୍ୟ ଆସୁନଥିଲା ବୋଲି ସେମାନେ କହୁଛନ୍ତି। ତେଣୁ ଏଇସବୁ ଆପଣଙ୍କର ଯେତେ ବି ଆପଣଙ୍କର କ୍ୱେଶ୍ଚନ୍ ରହିଅଛି, ଦେଖନ୍ତୁ, ଏଇ ମିଟିଂରେ ଆଲୋଚନା ହେଇଥିଲା ବୋଲି କୁହାଯାଉଛି। ସମସ୍ତ ପ୍ରୋସେସ୍ ଆପଣଙ୍କର ଚାଲୁଅଛି, କାରଣ ସରକାର ମଧ୍ୟ ଜାଣିଛନ୍ତି ଯେ ଆଗକୁ ଯେଉଁ ରହିଅଛି ଆପଣଙ୍କର 2024ରେ ଇଲେକ୍ସନ୍ ରହିଅଛି। ଆଉ ଇଲେକ୍ସନ୍ ଆପଣଙ୍କର ଜାଣିଥିବେ, ସରକାର ଆପଣଙ୍କର 20 ବର୍ଷ ହେଇଗଲାଣି ଓଡ଼ିଶାରେ ରାଜନୀତି କରୁଛନ୍ତି। ତେଣୁ ଅନ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ ଗୁଡ଼ିକ, ସରି, ଆପଣଙ୍କ ଯେଉଁ ପାର୍ଟି ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ବହୁତ ସାରା ଆପଣଙ୍କର ପ୍ରତିଶ୍ରୁତି ଦେବେ ବୋଲି ସରକାର ଜାଣିସାରିଛନ୍ତି। ତେଣୁ ସରକାର ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କ ପାଇଁ ବହୁତ ସାରା ଭେଟି ଆଣିବେ ଏହି ଇଲେକ୍ସନ୍ ପୂର୍ବରୁ। ଇଲେକ୍ସନ୍ ଆପଣଙ୍କର 2024ରେ ରହିଅଛି, କିନ୍ତୁ ଦେଖନ୍ତୁ, କୋଡ଼୍ ଅଫ୍ କଣ୍ଡକ୍ଟ ଯେହେତୁ ଆପଣଙ୍କର 2-3 ମାସ ଆଗରୁ ଲାଗୁ ହେବ, ତେଣୁ ନିଶ୍ଚିତ ଭାବରେ 2023ରେ ହିଁ ଆପଣଙ୍କର ବହୁତ ସାରା ଘୋଷଣା କରାଯିବ। ଏହି ମଧ୍ୟରୁ ପ୍ରଥମ ଘୋଷଣାଟି ଯେଉଁ ରହିବ, ସେଇଟା ରହିବ ଆପଣଙ୍କର ଦରମା ବୃଦ୍ଧି। ସମସ୍ତ ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି ସହିତ ଦରମାରେ ମଧ୍ୟ ବୃଦ୍ଧି କରାଯିବ। ଆଉ ତାହା ସହିତ ତାଙ୍କର ଯେତେ ବି ଯେଉଁ ରହିଅଛି ଆପଣଙ୍କର ହାଉସ୍ ଆପଣଙ୍କର ଆଲାଉନ୍ସ ହେଉ କି ଆପଣଙ୍କର ଯେତେ ବି ଯେଉଁ ରହିଛି ଏଠାରେ ମହଙ୍ଗା ଭତ୍ତା 3%ରୁ ଅଧିକ ବୃଦ୍ଧି ହେବାର ସମ୍ଭାବନା ରହିଅଛି। ତା ସହିତ ଦରମା ବୃଦ୍ଧି ମଧ୍ୟ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର ଯେଉଁ ରହିଛି ସେଣ୍ଟ୍ରାଲରେ ଏବେ ଲାଗୁ ହେଉଛି, କିନ୍ତୁ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହେଇକି ଦରମା ବୃଦ୍ଧି ହେବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହିଅଛି। ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହେଲେ ଆପଣଙ୍କର ଦରମା ଯେଉଁ ରହିଛି ତାହା ଦୁଇ ଗୁଣରୁ ବି ଅଧିକ ଆପଣଙ୍କର ବୃଦ୍ଧି ହେବ। ତେଣୁ ଏଇଟା ଗୋଟେ ଯେଉଁ ରହିଛି ଆପଣଙ୍କ ଦରମା ବୃଦ୍ଧିକୁ ନେଇକି ବହୁତ ବଡ଼ ଆପଣଙ୍କର ଖୁସି ଖବର ରହିଅଛି, ଆପଣଙ୍କୁ ଆଗାମୀ ସମୟରେ ଦେଖିବା ପାଇଁ ମିଳିବ। ତାପରେ ଦେଖନ୍ତୁ, ଯେଉଁ ଆଶା, ଅଙ୍ଗନବାଡ଼ି ଆଉ ଆପଣଙ୍କର PTI ହୁଅନ୍ତୁ, ଗ୍ରାମସେବୀ, କୃଷକ ସେବୀ, ଯେଉଁମାନେ ବି ଆଉଟସୋର୍ସିଂ ଅଣ୍ଡର ତଥା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ଆସୁଛନ୍ତି, ତାଙ୍କର ମଧ୍ୟ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ସରକାର ଯେଉଁ ରହିଛନ୍ତି କିଛି ନା କିଛି ଷ୍ଟେପ୍ ଆପଣଙ୍କର ନେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ମିଟିଂରେ ସରକାର ପୁଙ୍ଖାନୁପୁଙ୍ଖ ଭାବରେ ଏହା ଉପରେ ଆଲୋଚନା କରିଛନ୍ତି ଆଉ ଆପଣମାନଙ୍କୁ ବହୁତ ଶୀଘ୍ର ଏ ରିଗାର୍ଡ଼ିଂ ନୋଟିସ୍ ଦେବେ ବୋଲି ମଧ୍ୟ କୁହାଯାଇଛି। ତେଣୁ ଯେଉଁମାନେ ବି ଆଶା, ଅଙ୍ଗନବାଡ଼ି, PTI, ଗ୍ରାମସେବୀ, କୃଷକ ସେବୀ, ଆଉଟସୋର୍ସିଂ ଅଣ୍ଡରରେ କର୍ମଚାରୀମାନେ ଆସୁଛନ୍ତି, ତାଙ୍କ ପାଇଁ ବହୁତ ଶୀଘ୍ର ଯେଉଁ ରହିଛି ସରକାର ଗୋଟେ ନୋଟିସ୍ ଆଣିବେ, ଯେଉଁଥିରେ କି ମେନସନ୍ ରହିବ ଯେ ତାଙ୍କର ଦାବିକୁ ନେଇକି କ'ଣ ନିଷ୍ପତ୍ତି ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ଶିକ୍ଷକମାନେ ଯେଉଁ ଆପଣଙ୍କର ଦାବି କରିଛନ୍ତି, ତାଙ୍କର ତିନି ଦଫା ଦାବି ରହିଥିଲା। ତାପରେ ଆପଣଙ୍କର ଯେଉଁ ରହିଛି ଉତ୍କଳ ପ୍ରାଇମେରୀ ଫେଡେରେସନ୍ ଜଏନ୍ କଲା ପରେ ଛଅ ଦଫା ଦାବି ରହିଲା। ସେଇ ଦାବି ଗୁଡ଼ିକ ଉପରେ ମଧ୍ୟ ଆପଣଙ୍କର ଆଲୋଚନା ଚାଲୁଅଛି। ତାଙ୍କର ଯେହେତୁ ଦାବି ଗୁଡ଼ିକ ବହୁତ ଆପଣଙ୍କର ରହିଅଛି, ଯେପରିକି ଆପଣଙ୍କର ନ୍ୟାସନାଲ୍ ଇନକ୍ରିମେଣ୍ଟ ରହୁଅଛି, ତାପରେ ନ୍ୟାସନାଲ୍ ଆଧାରରେ ଦରମା, ତାପରେ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ। ତେଣୁ ଦରମା ଯେଉଁ ରହିଛି ଆପଣଙ୍କର ଦାବି ଗୁଡ଼ିକ ଯେହେତୁ ଟିକେ ଆପଣଙ୍କର ହେଭି ରହିଛି, ତେଣୁ ଦେଖନ୍ତୁ, ଏହା ଉପରେ ଡିସ୍କସନ୍ ମଧ୍ୟ ଆପଣଙ୍କର ଚାଲୁଅଛି। ଯେହେତୁ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ପାଖକୁ ଆପଣଙ୍କର ଯେଉଁ ବି ଆପଣଙ୍କ ଲେଟର୍ ଯାଉଅଛି ବାରମ୍ବାର ଏ ରିଗାର୍ଡ଼ିଂ, ତ ଆପଣଙ୍କୁ ମଧ୍ୟ ମୁଁ କାଲି ଲେଟର୍ ଦେଖାଇଥିଲି, ଯେଉଁଥିରେ କି ଆପଣଙ୍କୁ କହିଥିଲି ଯେ ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ରହିଛନ୍ତି ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ପାଇଁ ଯେପରି ଆପଣଙ୍କର ପ୍ରସ୍ତୁତ ହେଉଥିଲେ। କିନ୍ତୁ ଦେଖନ୍ତୁ, RBI ଏବେ ଯେଉଁ ରହିଛି ପୁଣି ଥରେ ଯେଉଁ ରହିଛି ଆପଣଙ୍କର ଏଠାରେ ଗୋଟେ ଲେଟର୍ କରିଥିଲା। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଶିକ୍ଷକମାନଙ୍କୁ ହୁଅନ୍ତୁ କଥା ହୁଅନ୍ତୁ କି ଆପଣଙ୍କ ସରକାରୀ କର୍ମଚାରୀମାନଙ୍କ କଥା ହୁଏ, ସେତେବେଳେ ତାଙ୍କ ପେନ୍ସନ୍ କଥାକୁ କେହି ବୁଝିବାରେ ଆପଣଙ୍କର ଆଗକୁ ବଢ଼ନ୍ତି ନାହିଁ। କିନ୍ତୁ ଯେତେବେଳେ ନେତା ମନ୍ତ୍ରୀମାନଙ୍କ କଥା ଉଠେ, ସେମାନେ ସବୁବେଳେ ପେନ୍ସନ୍ ପାଆନ୍ତି, ସବୁବେଳେ ଆପଣଙ୍କର ମେଡ଼ିକାଲ ଆଲାଉନ୍ସ ପାଆନ୍ତି। ତାଙ୍କର ଇଲେକ୍ଟ୍ରିସିଟି ବିଲ୍ ଆପଣଙ୍କର ଯେଉଁ ରହିଛି ବା ଆପଣଙ୍କର ମୋବାଇଲ ରିଚାର୍ଜ ବିଲ୍, ସେଇଟା 4000 ଟଙ୍କା ରହିଛି। କିନ୍ତୁ ଦେଖିଲା ବେଳକୁ ଗୋଟିଏ ଆପଣଙ୍କର ଯେଉଁ ରହିଛି ଏଠାରେ ହୋମଗାର୍ଡ଼ର ଦରମା 5000ରୁ ଅଧିକ ଆପଣଙ୍କର ହେଉନାହିଁ। ତେଣୁ ଏହା କିପରି ଭାବରେ ଆପଣଙ୍କର ନ୍ୟାୟ ହେଉଛି? ମନ୍ତ୍ରୀମାନଙ୍କର ଯେଉଁ ରିଚାର୍ଜ ବିଲ୍ ରହୁଅଛି, mobile recharge bill, mobile recharge ତ ଆପଣଙ୍କର 555 ଟଙ୍କା ବା ଆପଣଙ୍କର 600 ଟଙ୍କାରେ ରିଚାର୍ଜ ଆପଣଙ୍କର ଗୋଟେ ମୋବାଇଲ 3 ମାସ ପାଇଁ ହେଇଯାଉଛି। ତେଣୁ ତାଙ୍କୁ ଗୋଟିଏ ମାସରେ 5000, ମାନେ ସେମାନେ କେଉଁ ମୋବାଇଲ ଆପଣଙ୍କର ୟୁଜ୍ କରୁଛନ୍ତି ବା କେଉଁ ସିମ୍ ୟୁଜ୍ କରୁଛନ୍ତି କି? ତେଣୁ ତାଙ୍କର ସେଇ ଯେଉଁ ମୋବାଇଲ ଆପଣଙ୍କ ରିଚାର୍ଜ ବିଲ୍କୁ ଆପଣଙ୍କର କାଟିକି ଯଦି ସରକାର ନିଷ୍ପତ୍ତି ନିଅନ୍ତେ, ଆପଣଙ୍କର ସେଇ ଦରମାଟିକୁ ଆପଣ ଶିକ୍ଷକଙ୍କ ଦରମାରେ ଆଡ଼୍ କରନ୍ତେ ବା ତାଙ୍କର ପେନ୍ସନ୍ରେ ଆପଣଙ୍କ ଫଣ୍ଡରେ ଆଡ଼୍ କରିକି ତାଙ୍କୁ ପରବର୍ତ୍ତୀ ସମୟରେ ପେନ୍ସନ୍ ଦେଇଥାନ୍ତେ, ତାହେଲେ କେତେ ଭଲ ଆପଣଙ୍କର ହୁଅନ୍ତାନି? କିନ୍ତୁ ଦେଖନ୍ତୁ, ଏଇଟା ତ ଆପଣଙ୍କର ରୁଲ୍ଡ ବାଇ ଆପଣଙ୍କର ଯେହେତୁ ନେତା ମନ୍ତ୍ରୀ, ତେଣୁ ସେମାନେ କେବେ ବି ଏମିତି ହେବାକୁ ଦେବେ ନାହିଁ। ତଥାପି ଆପଣଙ୍କ ସରକାର କିଛି ନା କିଛି ନିଷ୍ପତ୍ତି ନେବା ଦରକାର ରହିଛି। ଏତେ ଆପଣଙ୍କର ସୁବିଧା ସେମାନଙ୍କୁ ଦିଆଯାଉଛି, କିନ୍ତୁ ସେମାନେ ଦେଶ ପାଇଁ କିଛି କରୁନାହାନ୍ତି। ଆଉ ଯେଉଁମାନେ ଦେଶ ପାଇଁ କିଛି ନା କିଛି କରୁଛନ୍ତି, ଯେପରିକି ଆମର ଶିକ୍ଷକମାନେ ହୁଅନ୍ତୁ ବା ଆପଣଙ୍କର ଯେତେ ବି ଅଙ୍ଗନବାଡ଼ି କର୍ମଚାରୀ, ଯେଉଁମାନେ କି ଆପଣଙ୍କର ପିଲାର ଜନ୍ମ ହେବା ପରଠାରୁ ଯେତେ ବି ଆପଣଙ୍କର କାର୍ଯ୍ୟ ରହୁଛି, ଟୀକାଦାନ ହେଉ କି ଆପଣଙ୍କର ଅଣ୍ଡା ବଣ୍ଟନ ହେଉ, ଛତୁଆ ବଣ୍ଟନ ହେଉ, ସମସ୍ତ କାର୍ଯ୍ୟ ଅଙ୍ଗନବାଡ଼ି କର୍ମଚାରୀମାନେ କରୁଛନ୍ତି, ଆଶା ଦିଦିମାନେ କରୁଛନ୍ତି, ତାଙ୍କୁ ସେମିତି ଆପଣଙ୍କର କିଛି ସୁବିଧା ଦିଆଯାଉ ନାହିଁ। ତାପରେ ଆପଣଙ୍କ ସରକାରୀ କର୍ମଚାରୀ ଯେଉଁମାନେ କି ଆପଣଙ୍କର ଯେଉଁମାନେ କି ଏସି ରୁମ୍ରେ ବସୁଛନ୍ତି, ତାଙ୍କର ତ କିଛି ଚିନ୍ତା ନାହିଁ, ତାଙ୍କୁ ତ ମୋଟା ଅଙ୍କର ଦରମା ମିଳୁଛି। କିନ୍ତୁ ଯେଉଁମାନେ ଆପଣଙ୍କର ଲାଇନ୍ ସଂଯୋଗ ହୋଇନଥିବ ସ୍କୁଲ ଗୁଡ଼ିକରେ କାମ କରୁଛନ୍ତି ବା ଯେଉଁମାନେ ଆପଣଙ୍କର ବଡ଼ ବଡ଼ ଅଫିସ୍ ଗୁଡ଼ିକରେ କାମ କରୁଛନ୍ତି, ଯେଉଁଠାରେ ଆପଣଙ୍କର ବଡ଼ ବଡ଼ ଫାଇଲ୍ ଗୋଦାମରେ ସେମାନେ ବସିକି ରହିଯାଉଛନ୍ତି, ଦିନ ରାତି 8 ଘଣ୍ଟା 10 ଘଣ୍ଟା ଲେଖାଏଁ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଦରମା ମିଳିଲା ବେଳେ 20,000 ବା ଆପଣଙ୍କୁ 25,000 ଟଙ୍କା ଦରମା ମିଳୁଛି। ସେପଟେ ଆପଣଙ୍କ ପେଟ୍ରୋଲ ଦର ବୃଦ୍ଧି ଯେଉଁ ରହୁଛି, ସେଇଟା 100 ଉପରକୁ ମଧ୍ୟ ଚାଲିଯାଉଛି। ତେଣୁ ଦେଖିପାରୁଥିବେ କିପରି ଭାବରେ ସମସ୍ୟାର ସମ୍ମୁଖୀନ ସେମାନଙ୍କୁ ହେବାକୁ ପଡ଼ୁଛି। ଇଲେକ୍ଟ୍ରିସିଟି ବିଲ୍ ମଧ୍ୟ ବହୁତ ଆସୁଛି। ତେଣୁ ତାଙ୍କର ମହଙ୍ଗା ଭତ୍ତାକୁ ମଧ୍ୟ ବୃଦ୍ଧି କରିବା ଆବଶ୍ୟକ ରହିଛି। ତାଙ୍କୁ ଯେଉଁ ରହିଛି ଦରମା ବୃଦ୍ଧିକୁ ନେଇକି ମଧ୍ୟ ନିଷ୍ପତ୍ତି ବହୁତ ଶୀଘ୍ର ଯେଉଁ ରହିଛି ଏଠାରେ ମିଟିଂରେ ଆଲୋଚନା ହେଇଥିଲା ବୋଲି ବିଜୟ ମଲ୍ୟ କହିଛନ୍ତି। ଆପଣମାନେ ଯଦି ଭିଡ଼ିଓଟି ଦେଖିବା ପାଇଁ ଚାହିଁବେ, ତାହେଲେ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବା ଆପଣଙ୍କର I ବଟନ୍ରେ କ୍ଲିକ୍ କରିକି ଆପଣମାନେ ସେଇ ଭିଡ଼ିଓଟି ଦେଖିପାରିବେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଏହିପରି ଭାବରେ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓଜ୍ ଆଉ ଜବ୍ ରିଲେଟେଡ଼୍ ଭିଡ଼ିଓଜ୍, ତା ସହିତ ଆପଣଙ୍କର ସରକାରୀ କର୍ମଚାରୀମାନଙ୍କର ଯେତେ ବି ଅପଡ଼େଟ୍ ରହୁଛି, ତାହା ପେନ୍ସନ୍ ରିଲେଟେଡ଼୍ ହେଉ ବା ଦରମା ବୃଦ୍ଧି ରିଲେଟେଡ଼୍ ହେଉ, ସମସ୍ତଙ୍କଠୁ ଆଗରେ ଆପଣମାନଙ୍କୁ ଆମ ଚ୍ୟାନେଲରେ ହିଁ ମିଳିଥାଏ। ତେଣୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ସହିତ ପ୍ରାଥମିକ ଶିକ୍ଷକମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ରିଲେଟେଡ଼୍ ସମସ୍ତ ଯେଉଁ ରହିଛି ନ୍ୟୁଜ୍ ମଧ୍ୟ ଆପଣମାନଙ୍କୁ ଆମ ଚ୍ୟାନେଲରେ ମିଳିଥାଏ। ତେଣୁ ସେମାନେ ମଧ୍ୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ତା ସହିତ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ, କାରଣ ସେଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଉ ଯଦି ଆପଣମାନେ ସମସ୍ତଙ୍କଠୁ ଆଗରେ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଜିଟ୍ କରନ୍ତୁ ww.newsjobsodisha.com website। ଏଠାରେ ଆପଣଙ୍କର ଯେଉଁ ରହିଛି ରାଜ୍ୟ ତଥା ଆପଣଙ୍କର ସେଣ୍ଟ୍ରାଲ ଲେଭେଲ୍ ସମସ୍ତ ପ୍ରକାର ଜବ୍ ଇନଫର୍ମେସନ୍ ମିଳିଥାଏ। ତେଣୁ ଏତିକି ରହିଥିଲା ଭିଡ଼ିଓଟିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।